ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଟପିକ୍ ରହିଛି ଆପଣଙ୍କ ପାର୍ଟ 2, ଯେଉଁ ସ୍ପିଡ଼ି କାଲକୁଲେସନ୍ ଆପଣଙ୍କୁ କହିଥିଲି, ଆଜି ତାର ପାର୍ଟ 2 କହିବି। ଆଉ କିଛି ନୂଆ ଜିନିଷ କହିବି ଏବଂ କିଛି ନୂଆ ସଂଖ୍ୟାରେ କେମିତି ଆପଣ ଜଲ୍ଦି କାଲକୁଲେସନ୍ କରିପାରିବେ ତା ମଧ୍ୟ ଆପଣଙ୍କୁ କହିବି। ବୁଝିଲା? ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ କହିବି ମଲ୍ଟିପ୍ଲାଏ ବାଇ 12। ଗୋଟେ ବଡ଼ ସଂଖ୍ୟାକୁ କେମିତି 12ରେ ମଲ୍ଟିପ୍ଲାଏ କରିବା ୱିଦିନ୍ 5 ସେକେଣ୍ଡରେ। ଦେଖନ୍ତୁ, ଆପଣ ବିଶ୍ୱାସ ହେଉନି, କିନ୍ତୁ ଏଇଟା ନିରାଟ ସତ୍ୟ। ଆପଣ 5 ସେକେଣ୍ଡରେ କେମିତି ଆପଣ ବଡ଼ କାଲକୁଲେସନକୁ କରିପାରିବେ। ଦେଖ, ସପୋଜ ମୋ ପାଖରେ 5672134 ଇଣ୍ଟୁ 12 ଅଛି। ଏଇଟା ମୁଁ ମନକୁ ନେଲି, କୌଣସି ଲେଖାଯାଇ ନାହିଁ, ଆଗ ମନକୁ ନେଇ ମୁଁ ଆପଣଙ୍କୁ କହିଛି। ମୋ ପାଖରେ ଏତିକି ବର୍ତ୍ତମାନ ଅଛି, ଠିକ୍ ଅଛି। ମୁଁ ଆକୁ କରିବି କେମିତି? ଦେଖ, ଆପଣ ଆଗରୁ ଯାହା କହିଥିଲି 9 11 କହିଥିଲି। ବର୍ତ୍ତମାନ ମୁଁ ଏଠି ଯେଉଁ ସଂଖ୍ୟା ଅଛି ଲାଷ୍ଟରେ ତାର 2 ଗୁଣ ମୁଁ ତଳେ ଲେଖିବି। 4 ଦେଲେ 8 ଲେଖିବି ବା ଯେକୌଣସି ମୁଁ ଆପଣଙ୍କୁ ତା ତଳେ ଲେଖିଲି, ବୁଝିଲା? ଏବଂ କରିବି କ'ଣ ନା ତାପରେ କ'ଣ ତା ପୂର୍ବ ସଂଖ୍ୟା 3 ଅଛି ଏବଂ ଯାହା ରହିଲା ତାର 2 ଗୁଣ କରିବି ଏବଂ ତାକୁ ଏଥିରେ ମିଶେଇବି, ଏ ତଳେ ଲେଖିବି। ଆର 2 ଗୁଣ କଲି, ଆକୁ ମିଶେଇକି ଏଥିରେ ତଳେ ଲେଖିବି। 3ର 2 ଗୁଣ କେତେ? 6, 6 4 10, 0 ରଖିଦେଲି 1, ବୁଝିହେଲା? ଦେନ୍ ଆର 2 ଗୁଣ କରିବି କେତେ ହେଲା? 2 2 3 5 1 6। ପୁଣି ଆର 2 ଗୁଣ କରିବି 4 4 1 5। ଆର 2 ଗୁଣ କରିବି କେତେ ହେଲା? 14, 14 2 16, 6 ରଖିଦେଲି 1। ଇଏ 6 6 12, 7 19, 1 20, 0 ରଖିଦେଲି 2, 5 5 10, 16 16 2 18, 8 ରଖିଦେଲି 1, 1 ହେଲା। 5 ବି 2 ଗୁଣ ସରିଗଲା, ବଳିଲା କେତେ? 1। ଯାହା ବଳିଲା ତାକୁ ଏ ଲାଷ୍ଟରେ ମିଶେଇ ଲେଖି 5 1 6। ବୁଝିହେଲା ନା ବୁଝିହେଲାନି? ଗୋଟେ ଛୋଟଟା କରିଛି, ଆପଣ ବୁଝିପାରିବେ। ଦେନ୍ ବଡ଼କୁ ଯିବା। ଦେଖ, ଗୋଟେ ଛୋଟଟେ କଲି। ସପୋଜ ମୋ ପାଖରେ ଅଛି 4231 ଇଣ୍ଟୁ 12। ମୁଁ କହିଲି କ'ଣ, ଲାଷ୍ଟ ସଂଖ୍ୟାର 2 ଗୁଣ ଲେଖିବି, 1 2 ଗୁଣ 2, ଏବଂ ତା ପରଠୁ ଯାହା ରହିଲା ସବୁକୁ ଡବଲ କରିବି ଏବଂ ତା ନେକ୍ସଟରେ ମୁଁ ଆଡ଼୍ କରିବି। 3ର ଡବଲ କେତେ? 6, 6 1 ମିଶେଇଲେ 7। 2ର ଡବଲ କେତେ? 4, 4 3 7। 4 ଡବଲ କେତେ? 8, 8 2 10, 0 ଦେଲେ 1, କିନ୍ତୁ ଏଠି ଅଛି ପୁଣି 4, 4 1 5। ମୁଁ ସବୁ ମିଶେଇ ସାରିଲା ପରେ ପୁଣି 4 ଯାହା ହେବ ଲାଷ୍ଟ ବଳିଲେ ମିଶାବ, ନହେଲେ ସେମିତି 4 4 ଓହ୍ଲିଆ ମଧ୍ୟ ହେବ। ବୁଝିହେଲା? ଦେଖ, ଦେଖିବା ଠିକ୍ ନା ଭୁଲ ହେଉଛି। 12 କେ 12, 2 ରଖିଦେଲେ 1, 12 3 36, 37, 7 ରଖିଲା 3, 12 2 24, 3 27, 7 ରଖିଲା 2, 12 4 48, 2 50। ଠିକ୍ ହେଲା? ବୁଝିହେଲା? ତ କେତେ ଜଲ୍ଦି ଗୋଟେ ବଡ଼ କାଲକୁଲେସନକୁ ଆମେ କେମିତି ବହୁତ ଜଲ୍ଦି ମ୍ୟାକ୍ସିମମ୍ 5 ସେକେଣ୍ଡ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯେଉଁ ପିଲା କହୁଛି ନାଇଁ 5 ସେକେଣ୍ଡ 10 ସେକେଣ୍ଡ ହେବନି, ପ୍ରାକ୍ଟିସ୍ କରନ୍ତୁ, ଅଟୋମେଟିକ୍ ହୋଇଯିବ। ମୁଁ ଆପଣଙ୍କୁ ଗୋଟେ ବଡ଼ ଦେଉଛି, ଦେଖିବା, ଗୋଟେ ବଡ଼ କାଲକୁଲେସନ୍ ଦେଉଛି। 983221461 ଇଣ୍ଟୁ 12। ଏତେ ବଡ଼ ସଂଖ୍ୟାକୁ ମୁଁ 12ରେ ଇଣ୍ଟୁ କରିବି, କେମିତି କରିବି? ସେମିତି କହିଲି, ଆର 2 ଗୁଣ 1, 2 ଗୁଣ କେତେ? 2। 6ର 2 ଗୁଣକୁ କେତେ? 12, 12 1 13, 3 ରଖିନେବି 1। 4 2 ଗୁଣ କେତେ? 8, 8 6 14, ଗୋଟେ ଅଛି 1, 15, 5 ରଖିନେଲି ପୁଣି 1। 1 2 ଗୁଣ କେତେ ହେଲା? 2, 2 4 6, 1 7। 2 2 ଗୁଣ 4, 1 5, 2 4 2 6, 3 2 ଗୁଣ 6, ଇଏ 2 8।
8 ହେଲା 16, 3 19, 9 ରଖିନେଲି 1, 9 9 18, ଇଏ 8 26, 1 27, 7 ରଖିନେଲି 2, ଯେଉଁ 2 ଗଲା ପୁଣି ଲାଷ୍ଟକୁ 9ରେ ମିଶେଇ 11 ଲେଖିବି। ବୁଝିଲ? ଏତିକି ହେଉଛି ମୋର ଆନ୍ସର ବାହାରିଲା। ଦେଖ କେତେ ବଡ଼ ସଂଖ୍ୟାକୁ ମୁଁ କେତେ ଜଲ୍ଦି ଗୁଣିକି ଲେଖିଲି। ଇଏ ହେଉଛି ଫାଷ୍ଟ କାଲକୁଲେସନ୍ ବା ଟ୍ରିକି ମ୍ୟାଥ୍ ଆପଣ ଯେଉଁ କହୁଛନ୍ତି, ରହିଲା। ଦେନ୍ ମୁଁ କରିବି ନେକ୍ସଟ କରିବି ମଲ୍ଟିପ୍ଲାଏ ବାଇ 13। 13 କେମିତି ଆମେ ମଲ୍ଟିପ୍ଲାଏ କରିବା ତାକୁ ଦେଖିବା। ବୁଝିଲ? 13 କହିବି, ଗୋଟେ ଛୋଟ ସଂଖ୍ୟା ନେଉଛି 4139 ସପୋଜ ନେଲି ଇଣ୍ଟୁ 13। 13 କ'ଣ କରିବି ନା ସେମ୍ ଫର୍ମୁଲା, ପ୍ରଥମେ ଯେଉଁ ସଂଖ୍ୟା ଏକ ଘରେ ଅଛି ତାର 3 ଗୁଣ କରିବି। 3 ଗୁଣ କରି କ'ଣ କରିବି ନା 9 ତିରିକି 27, 7 ଲେଖିଲି, ବସ୍ 7 ଲେଖିବି କି ଯାଉ କିଛି 27 ଲେଖିବି ନାହିଁ। 3 ଏବଂ ଯାହା ରହିଲା ତିନିଟା ସଂଖ୍ୟା ତା ପଛକୁ ରହିଲା ଆଉ ତାକୁ କ'ଣ କରିବି ନା ତାର 3 ଗୁଣ କରିବି ଏବଂ ତା ନେକ୍ସଟରେ ଆଡ଼୍ କରିବି। 3 3 ଗୁଣ କେତେ? 3 3 9, ଇଏ 9 18, 8 ରଖି 1 ନେଇ, ବୁଝିଲା ନାହିଁ? ଦେନ୍ 1 1 3 ଗୁଣ କେତେ ହେଲା? 3 1 3 6 1 7। ଦେନ୍ 4 3 ଗୁଣ କେତେ ହେଲା? 4 4 8 4 12 1 13, 3 ରଖିନେଲି 1, 4 ସରିଗଲା ଏବଂ ଯେଉଁ 1 ବଳିଲା ତାକୁ 4 ମିଶାଇକି ଲେଖିବି 5। ଏକ ଘର ସଂଖ୍ୟାରେ ମିଶାଇ ଲେଖିବା 5। ଦେଖିବା ଟ୍ରାଏ କରିବା ଠିକ୍ ହେଉଛି ନାହିଁ। 13 9 17, 7 11, 13 39, 13 39, 39ଟା ଭୁଲ ହେଉଛି। ଦେଖିବା 13 9 17, 7 ରଖିନେଲା 11, 13 3 39, ଭୁଲ ହେଉଛି, ଭୁଲ ହେଉଛି କାହିଁ ଦେଖିବା ନା କ'ଣ ଟିକେ ଭୁଲ ହେଇଗଲା। 4139, 4139 ଇଣ୍ଟୁ 13। ଆଚ୍ଛା 3 ଗୁଣ କରିବା, 7 ରହିଛି, 7 2 ବଳିଲା, 2 ହେଲେ 3 କେତେ ହେଇଯିବ? 3 3 3 3 6 3 9, 9 18, 18 ଇଏ 2 20, 0 ରଖିନେଲା 2। ତ 2 କେଉଁଠୁ ଆଣିଲି? 3 9ର 3 ଗୁଣ 27, 7 ରଖିନେଲି 2 ଏବଂ ଯାହା ହେଲା 3 3 6 3 9, 9 9 18, 2 20, 0 ରଖିନେବି 2। ଦେନ୍ 1 1 3 3 6 2 8, 4 4 3 12 1 13, 3 ରଖିନେଲି 1, ପୁଣି 4 1 ମିଶିଲି 5। ଦେଖିବା ଠିକ୍ ହେଉଛି ନାହିଁ। 13 9 17, 11, 13 3 39, 40 50 5, 13 13 5 18, 1, 13 4 52, 1 53। ଠିକ୍ ହେଲା ବନ୍ଧୁ। ତ ଏଠି ଆମେ କଲେ କ'ଣ ନା ପ୍ରଥମେ ଯେଉଁ ସଂଖ୍ୟା ଅଛି ତାର 3 ଗୁଣ କରିବି, ତଳେ ଲେଖିଲି 9 3 27, 7 ରଖିନେଲି 2 ଏବଂ ତାର 3 ଗୁଣ କରିବି, ଆର 3 ଗୁଣ 3 3 3 3 9, 9 ଯେତିକି ହେଲା ଆକୁ 9ରେ ମିଶେଇଲି 18, ଇଏ ଥିଲା 2 20, ପୁଣି 0 ରଖିନେଲି 2, ପୁଣି ମିଶେଇଲି 1, 3 ଗୁଣ 3 3 6, ଇଏ 1 ଥିଲା, ଏ 2 ହେଲା 8, ପୁଣି ଏଠି 4 3 ଗୁଣ 12, 1 13, 3 ରଖିନେଲି 1 ଏବଂ ଯେଉଁ ଲାଷ୍ଟକୁ 1 ବଳିବ ତାକୁ ପୁଣି ଆଉ ଥରେ ସେଇ ଫାଷ୍ଟ ସଂଖ୍ୟାରେ ମିଶାଇକି ଲେଖା ହେବ। ବୁଝିହେଲା? ଏ ଥିଲା ଏମିତି କଲେ। ଦେନ୍ ଯିବା ଆଉ ଗୋଟେ ରହିଲା କ'ଣ ଦେଖିବା ହେଉଛି 2 4 3 2 1 କି ନହେଲେ 1 ନହେଲେ 6 ଦେଖିବା ଇଣ୍ଟୁ 13। ବୁଝିଲା? କରିବି କ'ଣ ନା ପ୍ରଥମ ସଂଖ୍ୟାର ଲାଷ୍ଟର 3 ଗୁଣ 6 12 18, 8 ରଖିନେଲି 1 ଏବଂ ତାପରେ କେତେ 2 ଅଛି, 2ର 3 ଗୁଣ 6, ଇଏ 6 କେତେ ହେଲା 12, 1 13, 3 ରଖିନେଲି 1, 3 3 ଗୁଣ 9, ଇଏ 2 11, 1 12, 2 ରଖିନେଲି 1, 4 3 12 3 15, 1 16, 6 ରଖିନେଲି 1, ଇଏ 3 2 3 ଗୁଣ କେତେ 6, ଇଏ 4 10, 1 11, 1 ରଖିନେଲି 1, ଇଏ 2 1 3। ତ ମୋଟ ଆନ୍ସର ହେଉଛି ଆପଣଙ୍କର ଏତିକି। ବୁଝିହେଲା? ଏମିତି ଆପଣଙ୍କୁ ସବୁ କରିବାକୁ ପଡ଼ିବ, ଯେତେ ବଡ଼ ନ ହଉ।
ହେଉନା କାହିଁକି, ଯଦି 13 ଅଛି ତାହେଲେ ଆପଣଙ୍କୁ ଏମିତି କରିବାକୁ ପଡ଼ିବ। 9, 11, 12, 13, ଏଇ ଚାରିଟା ଆପଣଙ୍କୁ କହିଲି। ବାକି 14, 15 ମଧ୍ୟ ସେ 14 ହେଲେ 4 ଗୁଣ କରିବ, 15 ହେଲେ 5 ଗୁଣ କରିବ, ଏମିତି ଆପଣଙ୍କୁ କରିବାକୁ ହେବ। ଠିକ୍ ଅଛି, ପୁଣି ନେକ୍ସଟ କ୍ଲାସ୍ ନେଇ ଆସିବ, ଗୋଟେ ଅଲଗା ଟ୍ରିକ୍ ରହିବ, ଯାହାକି ଗୋଟେ ଭଲ ରହିବ ଏବଂ ଫାଷ୍ଟ କାଲକୁଲେସନ୍ ମେଥଡ଼ କ'ଣ ରହିବ, ନୂଆ ନୂଆ ଟ୍ରିକ୍ ଆପଣଙ୍କୁ କହିବି। ଏମିତି ଯେଉଁ ସବୁଦିନ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ।